ବାଲେଶ୍ୱର ଆଧାର ସଂଶୋଧନ ବା ମୋବାଇଲ ନମ୍ବର ସଂଯୋଗ କରିବାକୁ ଆଧାର କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଜମୁଛି। ମୁଖ୍ୟ ଡାକଘର ସାମ୍ନାରେ ବି ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। କେନ୍ଦ୍ର ଖୋଲି ନଥିଲେ ବି ଭୋରୁ ଭୋରୁ ଲୋକେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରତ୍ୟେକ ଦିନ ଲୋକେ ଦୂର ଦୂରାନ୍ତରୁ ଆସି ଫେରିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଆଧାର ସଂଶୋଧନ କେନ୍ଦ୍ରଗୁଡ଼ିକରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ମୁଖ୍ୟ ଡାକଘର ସାମ୍ନାରେ ବି ଲୋକଙ୍କର ଭିଡ଼ ଜମିଛି। କେନ୍ଦ୍ର ଖୋଲି ନଥିଲେ ବି ଭୋରୁ ଲୋକେ ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି ଏବଂ ଅନେକ ସମୟରେ ଲୋକେ ଧାଡ଼ିରେ ଆସି ଛିଡ଼ା ହୋଇ ଫେରୁଥିବା ବି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼େଇଛନ୍ତି। ସୁମନା, କେନ୍ଦ୍ରଗୁଡ଼ିକରେ ଅନେକ ଭିଡ଼ ୟା ଭିତରେ ଆମେ ପରିଲକ୍ଷିତ କରୁଛୁ। ଯେହେତୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ତାକୁ ନେଇକି ଆଧାର ସଂଶୋଧନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ଏ ବି ଚିତ୍ର ଦେଖିବାକୁ ମିଳୁଛି କି ବହୁ ସଂଖ୍ୟାରେ ଲୋକ ତ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଫେରିବାକୁ ପଡୁଛି ବାଧ୍ୟ ହେଇକି। ଅସୁବିଧା କୋଉଠି ରହୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଯୋଉ ବାଲେଶ୍ୱର ଯୋଉ ମୁଖ୍ୟ ଡାକଘର ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଏଠି ଲୋକମାନେ ଆଧାର କରେକ୍ସନ ପାଇଁ ସେ ସୁଭଦ୍ରା ଯୋଜନା ହଉ କି ଯୋଉ ରାସନ କାର୍ଡ ପାଇଁ, ଆପଣ ଦେଖନ୍ତୁ ଦୂର ଦୂରରୁ ଆସୁଛନ୍ତି ଲୋକମାନେ, ଅଟୋ ରିଜର୍ଭ କରିକି ଆସୁଛନ୍ତି, ବସି ରହୁଛନ୍ତି, ପୁଣି ଧାଡି ପଡୁନାହିଁ, ଫେରି ଯାଉଛନ୍ତି। ରାତି 4ଟାରୁ, ଭୋର 4ଟାରୁ ଆସିକିରି ଲୋକେ ଛିଡା ହଉଛନ୍ତି ଏବଂ ତାଙ୍କର ନମ୍ବର ନ ପଡିବାରୁ ଅସନ୍ତୋଷ। ଜଣେ ଭାଇ ଆସିଛନ୍ତି ସେ ରୂପସାରୁ। ଆପଣ ଭାଇ କେତେ ଥର ଆସିଲେଣି?
ମୋର ଏଇଟା ଚାରିଥର ଆଜ୍ଞା ହେଇଗଲା।
କେତେବେଳୁ ଆସୁଛନ୍ତି?
ରାତି 4:30 ରୂପସା, ଏଠି ପହଞ୍ଚିଲା 5 ଆସିଲା ବେଳକୁ ଏ ଭିତରେ ଦେଖିଲା ବେଳକୁ 50-100 ଲୋକ, ପୁଣି ସିରିଏଲ ପଡ଼ୁନି। ଖରା ଫରାରେ ଏଠି ଜାଗା ନାହିଁ, ଠିକ୍ ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଉପରେ ଫ୍ୟାନ୍ ନାହିଁ। ଏ ଗୋଟେ ପିଲାଟା ଏବେ ଜଷ୍ଟ ଏଇ ସେନ୍ସ ଚାଲିଗଲା ତାର, ଏ ଖରାରେ ସେନ୍ସ ପଳା। ସେ ପିଲାକୁ ଆମେ ନେଇକି ଆସି ଗଛ ମୂଳରୁ ସେ ପିଲାକୁ ଛାଡ଼ିଛୁ।
ତେବେ ଆପଣଙ୍କର ଯୋଉ ଆଧାରରେ ଯାହା ଭୁଲ ଭାଲ ହେଇଛି ତା ପୂର୍ବରୁ ସଂଶୋଧନ କରିନଥିଲେ, ଏମିତି ହଠାତ୍ କାହିଁକି ଏତେ ଭିଡରେ?
ଏଇ ଯୋଉ ଯୋଜନା ପାଇଁ ଦେଖିଲୁ ଆମେ, ଆଉ ଆଗରୁ ଦେଖିନଥିଲୁ ତାକୁ। ଏଇ ଯୋଉ ସୁଭଦ୍ରା ଯୋଜନା, ଏଇ ଯୋଉ ତାଙ୍କର କ୍ରାଇଟେରିଆ ଆଇଲା, ସେ ଭିତରେ ଆମେ ଦେଖିଲା ବେଳକୁ ମୋ ମିସେସ୍ଙ୍କର ଏମିତି ମେଲ୍ ହେଇଯାଇଛି, ଫିମେଲକୁ ମେଲ୍, ସେଥିପାଇଁ ମୁଁ ଆସିଛି ଆଉ।
ଆପଣ ଶୁଣୁଥିଲେ, ଦେଖନ୍ତୁ ପ୍ରତିକ୍ରିୟା କିଭଳି ଦୂର ଦୂରରୁ ରୂପସାରୁ ଆସୁଛନ୍ତି ଏବଂ ଯୋଉ ଗହଳି ରହିଛି, ଜଣେ ମାଉସୀ ଅଛନ୍ତି, ସେ ମଧ୍ୟ କହୁଥିଲେ ମାନେ ଭୋର 4ଟାରୁ ଆସିକି ସିଏ ଏଠି ଲମ୍ବା ଧାଡି ଦେଇଛନ୍ତି ଏବଂ ମାଉସୀ ଏଠି ବସି ପଡିଛନ୍ତି। ମାଉସୀ, ଆପଣ କେତେବେଳୁ ଆସିଲେଣି?
ମୁଁ 4ଟାରୁ ଆସିଲିଣି।
ଏତେ ଭୋରରୁ କାହିଁକି ଆସିଛନ୍ତି?
ଆଉ ସମସ୍ତେ କହିଲେ ନା ଏଇ ଲାଇନ୍ ଦେଇତେ ହଉଛୁ ବହୁତ, ସେଇ ନାଗି ଆସିଲି।
ମାନେ ରାତି 4ରୁ ଆସିଛନ୍ତି, 9ଟା ବେଳେ ଏଠି ଖୋଲା ହବ, ମାନେ ଏବେ 8ଟା ବାଜିଛି, ଏତେ ସମୟ ହେଲାଣି ଆସି ଅପେକ୍ଷା କରୁଛନ୍ତି?
ମୁଁ ଜାଣିନଥିଲି।
ତମେ ଜଲ୍ଦି ଆସିକି ଜଲ୍ଦି କେମିତି କାମ କରିଦେବେ ସେଥିପାଇଁ। ଦେଖନ୍ତୁ ଏଠି ଜଣେ ମଉସା ବସିଛନ୍ତି, ମଉସା ଏଠି ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି। ଆପଣ ଛତା ଧରିକି ମଉସା ବସିଛନ୍ତି?
ଆଖିଟା ଏଫେକ୍ଟ ହେଇଯାଇଛି।
ଆଜ୍ଞା, କେତେବେଳୁ ଆସିଲେଣି ମଉସା?
4:50।
4:50। ଆପଣ କଣ ସଂଶୋଧନ କରିବେ?
ମୁଁ ଇଏ ନାମ ସଂଶୋଧନ କରିବି, ନାମ ସଂଶୋଧନ କରିବି।
ଭୁଲ ହେଇଯାଇଥିଲା, ଆଗରୁ କରିନଥିଲେ, ଏବେ
ନା, ଏବେ ସଂଶୋଧନ କରିବି ଆଜ୍ଞା।
ଆପଣ ଦେଖନ୍ତୁ ଏ ଯୋଉ ଭିଡ ଲାଗି ରହିଛି, ଏ ଗୋଟେ ବାହାରେ ଯୋଉ ଖରା ପ୍ରବଳ ମାତ୍ରା ଭିତରେ ଲୋକ ଧାଡିରେ ଛିଡା ହେଇଛନ୍ତି, ଛତା ଧରିକି ଛିଡା ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
ମୁଁ 4ଟା ବେଳୁ ଆସିନି, 2 ଦିନ ଘୁରିଲା ପରେ 3 ଦିନ ନମ୍ବର ପଡ଼ିଛି, ଦେଖାଯାଉ କ'ଣ ହେଉଛି।
ତ ଏଠି କେତେ ଜଣଙ୍କର କରେକ୍ସନ କରାଯାଉଛି ପୋଷ୍ଟ ଅଫିସରେ?
ପାର ଡେ 40, 40, 40ରୁ ଅଧିକା ନାହିଁ, କିନ୍ତୁ ଭର୍ତ୍ତି ହେଉଛନ୍ତି 100-150 ଜଣ।
ପ୍ରତ୍ୟେକ ଦିନ ତାହେଲେ ଲୋକମାନଙ୍କୁ ଫେରିବାକୁ ପଡୁଛି?
ବହୁତ ବହୁତ। ଫେର କାଲିକି ଆସିଲେ ପୁଣି 40 ପାର ତ ଫେର ଗଲେ, ଫେର କାଲିକି ଫେର ଏଇ ଧନ୍ଦା ଚାଲିଛି ଏଠି।
ସବୁବେଳେ 4:30ରୁ ମ୍ୟାଡ଼ାମ ଆସିଲେଣି।
ମାନେ ଏଠି ଆଧାର ସଂଶୋଧନ କରିବାକୁ ହେଲେ ଗୋଟେ ରୀତିମତ କସରତ କରିବାକୁ ପଡୁଛି, ମାନେ ରାତିରେ ଉଠିବେ, ଆସିବେ, ଏଠି ଲମ୍ବା ଧାଡିରେ।
ଲାଇନ୍ ମାନେ ରାତିରେ ନିଦ ହଉନି, କେମିତି ଆମେ ନମ୍ବରଟାକୁ ସଂଶୋଧନ କରିବା କି?
ଅନ୍ୟ କୌଣସି ଜାଗାରେ କରେକ୍ସନ ହଉନି କି କେବଳ ଏଇ ପୋଷ୍ଟ ଅଫିସରେ ହଉଛି?
ନା ମ୍ୟାଡ଼ାମ, ଏଇଠି ହେଡ୍ ଅଫିସ ବୋଲି ଏଇଠି ଚାଲି ଆସିଛୁ ଆଉ ଆଜ୍ଞା।
ନିହାତି ଦେଖନ୍ତୁ କିଭଳି ଭାବରେ ଭିଡ। ବର୍ତ୍ତମାନ ଆହୁରି ଘଣ୍ଟାଏ ପରେ ଯାହାକି ଏଠି କବାଟ ଖୋଲିବ, କିନ୍ତୁ ତା ପୂର୍ବରୁ ମଧ୍ୟ କିଭଳି ଭାବରେ ଧାଡିରେ ଲୋକ ସବୁ ଛିଡା ହେଇଛନ୍ତି, କିଏ ବସି ପଡି, ଡବଲ ଡବଲ ଲାଇନ ହେଇଗଲାଣି। ଆଉ ବାଧୁଛି ସବୁଠୁ ଅଧିକ ବାହାରୁ ଯେହେତୁ ଖରା କାଟୁଛି, ତେଣୁ ଖରାରେ ମଧ୍ୟ ଛିଡା ହେବା କୋଉଠି ନା କୋଉଠି କାଠିକର ପାଠ। ଖାଲି ଭିତରେ ଏତିକି ନାହାନ୍ତି, ବାହାରେ ମଧ୍ୟ କିଏ ଗଛ ଛାଇରେ ଅପେକ୍ଷା କରିଛନ୍ତି, କିଏ ଅଟୋ ଯୋଉ ଭଡା କରିକି ଆସୁଛନ୍ତି ସେଠି ବସିଛନ୍ତି, ଯିଏ ଯୋଉଠି ପାରିଛନ୍ତି ଅପେକ୍ଷା କରିଛନ୍ତି।
ସୁମନା, କିଏ ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ନେଇପାରିବେ ବା ନେଇଥିଲେ କି? ସୁମନା, ଯେଉଁମାନେ ଅଛନ୍ତି ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେଇଥିଲେ କିମ୍ବା ନେଇପାରିବେ କି? କ'ଣ କହୁଛନ୍ତି? ଭିଡ଼ ଏତେ ସଂଖ୍ୟାରେ ଲୋକେ ଆସୁଛନ୍ତି, ପ୍ରତ୍ୟେକ ଦିନ ଫେରିକି ଯାଉଛନ୍ତି, ତାକୁ କାହିଁକି ମ୍ୟାନେଜ କରାଯାଉନି, ଶୃଙ୍ଖଳିତ କାହିଁକି କରାଯାଉନି, କିଛି ବ୍ୟବସ୍ଥା କାହିଁକି ଡେଭଲପ କରାଯାଉନି?
ନିହାତି ଭାବରେ ଦେଖନ୍ତୁ, ଆଜି ଯେହେତୁ ଏଯାଏଁ କାଉଣ୍ଟର ଖୋଲି ନାହିଁ, ଶନିବାର ଦିନ ମଧ୍ୟ ଆମେ ଆସି ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା, ସେମାନଙ୍କର ପ୍ରତ୍ୟେକ ଦିନର ଲକ୍ଷ୍ୟ ଯାହାକି ରହିଛି 40ରୁ 40 ଜଣଙ୍କର ସେ କରେକ୍ସନ କରିବେ, କିନ୍ତୁ ଯେହେତୁ ଭିଡ଼ ହେଉଛି ସେମାନେ ଆଉ 10 20 ବଢ଼ାଉଛନ୍ତି, କିନ୍ତୁ ସେମାନେ ଆଉ ଅଧିକ କରିପାରିବେ ନାହିଁ ଏବଂ ତାଙ୍କର ଯାହା ନିୟମାବଳୀ ରହିଛି। କିନ୍ତୁ ତା ସହିତ ଲୋକମାନେ ଯୋଉ ଆସୁଛନ୍ତି ଏବଂ ଭିଡ଼ରେ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ତାପରେ ମଧ୍ୟ ଫେରି ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ଯେ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେବେ ଖାଲି ପୋଷ୍ଟ ଅଫିସରେ ନୁହେଁ, ଯୋଉ ଅନ୍ୟ ଅନ୍ୟ ସେଣ୍ଟର ମାନଙ୍କରେ ବିଭିନ୍ନ କେନ୍ଦ୍ରରେ ମଧ୍ୟ ଏହି ସୁବିଧା ବଢ଼େଇବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଗହଳି ଲାଗି ରହୁଛି, ସେ ରାସନ କାର୍ଡର ଯାହାକି କରେକ୍ସନ ରାସନ କାର୍ଡ ପାଇଁ ହଉ କି ଯାହାକି ସୁଭଦ୍ରା ଯୋଜନା ପାଇଁ ହଉ, ଦେଖନ୍ତୁ ଲୋକମାନେ ଯେହେତୁ ସଂଶୋଧନ କରିବା ପାଇଁ କୁହାଯାଇଛି, ଦୂର ଦୂରାନ୍ତରରୁ ଆସୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଗାଡ଼ି ଭଡ଼ା କରିକି ଆସୁଛନ୍ତି, ଫେରି ଯାଉଛନ୍ତି, ଛୋଟ ପିଲାଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି। ଅର୍ଥାତ୍ ଗୋଟେ ରୀତିମତ ଭାବରେ କସରତ ଚାଲିଛି ଗୋଟେ ଆଧାର ସଂଶୋଧନ କରିବା ପାଇଁ। ଏବଂ ଏ ଯୋଉ ଭୁଲଭାଲ ଆଜିର ନୁହେଁ, ପୂର୍ବରୁ ମଧ୍ୟ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଏଇ ନିୟମାବଳୀ ଆସିଛି ତେଣୁ ଲୋକମାନେ କୋଉଠି ନା କୋଉଠି ନିଜର ଆଧାର କାର୍ଡକୁ ସଂଶୋଧିତ କରିବା ପାଇଁ ଏମିତି ଆସୁଛନ୍ତି ଆଉ ରାତି ଅନିଦ୍ରା, ସେଇଟା ହେଉଛି ସବୁଠୁ ବଡ଼ ଯାହାକି କଷ୍ଟର ବିଷୟ। ଯଦି କେନ୍ଦ୍ର ଅଧିକ ବଢ଼େଇ ଦିଆଯାନ୍ତା ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୁଅନ୍ତେ। ଏବଂ ଯୋଉ ଖାଲି ହେଡ ପୋଷ୍ଟ ଅଫିସରେ ମାତ୍ର ହାତ ଗଣିତିରେ କିଛି ସ୍ଥାନରେ ହେଉଛି, ପୂର୍ବରୁ ଯେତେବେଳେ ଜନସେବା କେନ୍ଦ୍ରରେ ଯାହାକି ଏଇ ଆଧାର ସଂଶୋଧନ ହେଉଥିଲା, ଆଧାର କେନ୍ଦ୍ର ଆଧାର ନୂଆ ମଧ୍ୟ କରାଯାଉଥିଲା, କିନ୍ତୁ ସେଇ ସବୁ ଜାଗାରେ ନ କରାଯାଇ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯେହେତୁ ଆଧାର ସଂଶୋଧନ ହେଉଛି ସେଥିପାଇଁ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଏବଂ ଇଏ ହେଉଛି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ମାଉସୀ ଜଣେ ଯୋଉ କହୁଥିଲେ ରାତି 4ଟା 4:30 ବେଳୁ ଘରୁ ବାହାରିକି ଆସିକି ଏଠି ମାନେ ଆସିକି ଧାଡ଼ିରେ ଛିଡ଼ା ହଉଛନ୍ତି, ଅଥଚ ନମ୍ବର ଯେତେବେଳେ ପଡୁନି ଫେରି ଯାଉଛନ୍ତି, ସିଏ ହେଉଛି ସବୁଠାରୁ ଅଧିକ ବର୍ତ୍ତମାନ ଯାହାକି ଯନ୍ତ୍ରଣାଦାୟକ। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଭିଡ଼ ରହିଛି, ଆଉ କିଛି କେନ୍ଦ୍ର ଯୋଉ ରହିଛି, ଗଡ଼ଗଡ଼ିଆରେ ରହିଛି, ଷ୍ଟେଟ୍ ବ୍ୟାଙ୍କରେ ରହିଛି, ଆଉ ଯୋଉ କିଛି କେନ୍ଦ୍ର ରହିଛି ସେଠାରେ ମଧ୍ୟ ଭିଡ଼ ରହୁଛି, କିନ୍ତୁ ଲୋକମାନେ ମଧ୍ୟ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ଯେ କେଉଁଠି ସଂଶୋଧନ ହେଉଛି। ତେଣୁ ଯେହେତୁ ହେଡ ପୋଷ୍ଟ ଅଫିସରେ ସଂଶୋଧିତ ହୁଏ ସବୁବେଳେ, ତେଣୁ ଲୋକମାନେ ଦୂର ଦୂରାନ୍ତର, ଯେ ଏଇ ଆଖପାଖ ଅଞ୍ଚଳ ନୁହେଁ, ଦୂର ଦୂରାନ୍ତରରୁ ମଧ୍ୟ ଆସୁଛନ୍ତି, ଯେମାନେ କି ଆସିବା ପାଇଁ କାହାକୁ ଘଣ୍ଟାଏ ଲାଗୁଛି, କାହାକୁ ଦେଢ଼ ଘଣ୍ଟା ଲାଗୁଛି, ତାପରେ ମଧ୍ୟ ଆସି ଏଠାରେ 5ରୁ 6 ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି, ତାପରେ ବି ସେମାନଙ୍କର ଯାହାକି ସିରିଏଲ ପଡୁନି, ପୁଣି ଫେରି ଯାଉଛନ୍ତି। ଏବଂ ଇଏ ହେଉଛି ସେମାନଙ୍କୁ ଯାହାକି ଅଧିକ କଷ୍ଟ ଦଉଛି। ଏବଂ ଆପଣ ଦେଖୁଛନ୍ତି ଯୋଉ ସକାଳର ଯୋଉ ପ୍ରବଳ ଖରା ରହିଛି, ଖରା ଭିତରେ ମଧ୍ୟ ଲୋକମାନେ ପୋଷ୍ଟ ଅଫିସ ଭିତରେ ଛିଡ଼ା ହେଇଛନ୍ତି, କିନ୍ତୁ ଛତା ଧରି ଛିଡ଼ା ହେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯୋଉଭଳି ଭାବରେ ଗରମ ମଧ୍ୟ ରହିଛି ଏବଂ ସିଧାସଳଖ ଖରା ମଧ୍ୟ ପଡୁଛି, ଏବଂ କେତେବେଳେ ସେମାନଙ୍କ ସିରିଏଲ ପଡିବ ତାହା ମଧ୍ୟ କହିବା କାଠିକର ପାଠ। ଭାଇ, ଆପଣ କେତେବେଳୁ ଆସିଲେଣି?
ରାତି 4:30 ବେଳୁ।
ଏଇ ଯେ ଆପଣଙ୍କ ଏଇ ଭିଡ଼ ଭିତରେ, ଭିଡ଼ ପରେ ଆପଣଙ୍କ ସିରିଏଲ ଅଛି ନା ତାରି ଭିତରେ
ଅଛି? ଭିଡ଼ ଭିତରେ ନାହିଁ, ଆମର 30 ନମ୍ବର ପଡିଛି।
ମାନେ ଭୋର 5ଟା ବେଳକୁ ଆପଣଙ୍କର?
4:30ରୁ ଗାଁରୁ ଆଇଲେଣି, କୁଳି ଗାଁରୁ 4:30 ବେଳକୁ।
ଭୋର 5ଟା ବେଳକୁ ଆପଣଙ୍କର ସିରିଏଲ ନମ୍ବର 30। ଯଦି ଭାଇଙ୍କର ଯଦି ଭୋର 5ଟାରୁ ଆସିକିରି ତାଙ୍କର ଯଦି 30 ହୁଏ,
ସୁମନ, ଆପଣ ସାଧାରଣ ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଜଣାଉଛନ୍ତି। କିଏ ରାତି 4ଟାରୁ ଆସି ଲାଇନରେ ଦେଇଛନ୍ତି, କିଏ ଚାରି ଚାରି ଥର ଆସିଲେଣି, ତଥାପି କାମ ହେଇପାରୁନି, ଫେରିବାକୁ ପଡୁଛି। ଧନ୍ୟବାଦ ସୁମନ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ସମ୍ପର୍କରେ କି କ'ଣ ଅନୁଭବ କରିଛନ୍ତି, କାହିଁକି ଏତେ ଅସୁବିଧା ହେଉଛି ତାକୁ ନେଇକି କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ନ ଖୋଲିବା ସହିତ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।